ଆସିଛି, ବୋଉ ତମକୁ ଦେଖିବ ବୋଲି ୱେଟ୍ କରିଛି।
ହଁ, ମୁଁ ଟିକେ ବ୍ୟସ୍ତରେ ଅଛି, ମୁଁ ଆସୁଛି, ପରେ କଥା ହେବି।
ବୋଉ, ତୁ ଏଠି ବସିଥା, ମୁଁ ଗୋଟେ ମିନିଟରେ ଆସୁଛି।
ହଁ ମା, ଠିକ ଅଛି, ଯା।
ଶୁଣ, ମୋ ବୋଉ ଆସିଛି, ତାକୁ ନମସ୍କାର ନାହିଁ, କେମିତି ଅଛ ପଚାରିବାର ନାହିଁ, ଇଏ କି ବ୍ୟବହାର ତମର?
ଦେଖ, ତମେ ମତେ ଫୋର୍ସ କରନି। ମୋର ଦେଖା କରିବାର ହେଲେ ମୁଁ ଦେଖିବି, ନହେଲେ ନାହିଁ, ମୋ ଇଚ୍ଛା। ମତେ ତମେ ଜବରଦସ୍ତି କରନି।
ମା, ତୁ ଆଇଲୁ? ମୁଁ ଆଉ ତୋ ଶାଶୁ ଘରେ କଣ ଏତେ ସମୟ ରହିବି? ଆଇଲି, ତତେ ଟିକେ ଦେଖିଲି, ଜ୍ୱାଇଁକି ଦେଖିଲି, ମୁଁ ଯାଉଛି ହେଲା। ତୁ ଥା, ମୁଁ ଯାଉଛି।
ଭାଉଜ, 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 କଣ କିଛି ଅସୁବିଧା ହେଇଛି କି?
କାଇଁ ନାଇଁ ତ, କଣ ହେଲା କି?
ମୋ ଦିଦି ତମକୁ ସେତେବେଳଠୁ ଡାକୁଛି, ତମକୁ କଣ ଶୁଣା ଯାଉନି?
ମୋର ଯଦି ଯିବାର ଥିବ ମୁଁ ଯିବି, ମୋର ଯଦି ନ ଯିବାର ଥିବ ମୁଁ ଯିବିନି। ତମେ ମତେ ବାଧ୍ୟ କରିପାରିବନି।
ଓ, ସେଦିନ ତମ ବୋଉ ଆସିଥିଲେ, ମୁଁ ସେଇ କଥା କହିଥିଲି ବୋଲି ତମେ ମୋର ବଦଲା ନଉଛ, ନୁହଁ?
ଯିଏ ମୋ ବୋଉକୁ ଗୋଟେ ମିନିଟ ସମୟ ଦେଇ ପାରୁନାହାନ୍ତି, ମୁଁ କଣ ପାଇଁ ତାଙ୍କ ଘର ଲୋକକୁ ସବୁ ସମୟ ଦେବି? ମୁଁ ଭାବୁଛି କାଲିଠାରୁ ଘରେ ରହିବିନି, ଜବ୍ କରିବି। ଭଲ ପାଇବା ଆଉ ସମ୍ପର୍କ ଯଦି ଦି ପଟୁ ହୋଇଥାଏ, ତାକୁ ସୁନ୍ଦର ସମ୍ପର୍କ କୁହାଯାଏ। ଯଦି ସେଇଟା ଗୋଟେ ପଟୁ ହୋଇଥାଏ, ତାକୁ ଜବରଦସ୍ତି ସମ୍ପର୍କ କୁହାଯାଏ। ମୁଁ ବାହା ହେଇକି ଆସିଲା ପରେ ତମ ପରିବାରକୁ ମୁଁ ମୋ ନିଜର ପରିବାର ବୋଲି ଭାବିଛି। ତମେ କଣ ପାଇଁ ମୋ ପରିବାରକୁ ନିଜର ବୋଲି ଭାବୁନ?
ହଁ ବର୍ଷା, ମୁଁ ମୋ ଭୁଲ ବୁଝିପାରିଛି। ଆଜିଠୁ ତମ ପରିବାରଙ୍କୁ ମୁଁ ମୋ ନିଜ ପରିବାର ବୋଲି ଭାବିବି। ପ୍ରତ୍ୟେକ ସ୍ୱାମୀ ନିଜ ସ୍ତ୍ରୀର ବାପା ମାଙ୍କୁ ନିଜ ବାପା ମା ବୋଲି ଭାବିବା ଦରକାର। ମୁଁ ଠିକ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।